ना जाने कौन सा हादसा कल अखबार में आ जाए, ना जाने कौन सा सिक्का कल बाजार में आ जाए। ना जाने कौन सा हादसा कल अखबार में आ जाए, ना जाने कौन सा सिक्का कल बाजार में आ जाए। चोर उचक्कों के साथ भी दोस्ती कर लो यारो, ना जाने कल कौन सरकार में आ जाए। Hi friends, welcome to Dev Kumar Official YouTube channel. ଏଇଠି ଆପଣମାନେ ପାଇପାରିବେ all types of educational and informational videos like general science, politics, civics, current affairs, foreign relationship, defense, employment news and all types of informational videos. ଏଇଭଳିଆ ଯଦି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର। ହଁ ଫ୍ରେଣ୍ଡସ୍, ଇଲେକ୍ସନ୍, ଇଲେକ୍ସନ୍, ଇଲେକ୍ସନ୍ସ। ଆମ ରାଜ୍ୟରେ ଚାଲିଛି ଇଲେକ୍ସନ୍ସ ଏବଂ ଆମ ଦେଶର ଅନ୍ୟ କିଛିଟା ଷ୍ଟେଟ୍ରେ ବି ଚାଲିଛି ଇଲେକ୍ସନ୍ସ। ଜଷ୍ଟ ଲାଇକ୍ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଭଳିଆ କେତେଟା ଷ୍ଟେଟ୍ରେ ଚାଲିଥିଲା ବିଧାନସଭା ଇଲେକ୍ସନ୍ ଏବଂ ସାରା ରାଜ୍ୟରେ ଏବେ ଜଷ୍ଟ ପଞ୍ଚାୟତ ଇଲେକ୍ସନ୍ ସମାପ୍ତ ହେଇଛି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଛି। This is the beautiness of a democratic country. ହଁ ଫ୍ରେଣ୍ଡସ୍, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶର ମାନେ ସୁନ୍ଦରତା କହିଲେ ଖରାପ ହେବନି ଯେ ଜଣେ କମ୍ ଶିକ୍ଷିତ ବା କମ୍ କ୍ୱାଲିଟି, କମ୍ କ୍ୱାଲିଫିକେସନ୍ସ ବିଶିଷ୍ଟ ବ୍ୟକ୍ତି ବି ଥିବ, ସେ ଲୋକଙ୍କର ଆଶୀର୍ବାଦ ନେଇ ବା ଜନାଦେଶ ନେଇ ଇଲେକ୍ସନ୍ ଲଢ଼େଇ ସେ ସରକାର ଗଠନ କରିପାରିବ ଏବଂ ଦେଶ ଚଳାଇବାରେ ତାର କିଛି ଯୋଗଦାନ ଦେଇପାରିବ। ଏହା ଗୋଟେ ସୁନ୍ଦର ପଲିସି ଯେ ଲୋକ ଯାହାକୁ ପସନ୍ଦ କରିବେ, ଯାହାକୁ ଭୋଟ ଦେବେ, ତାକୁ ମାନେ ପ୍ରତିନିଧି ଚୁନି ପାରିବେ। ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିର merit, but in other side ଆମେ ଡିମେରିଟ୍ ବି ଥାଏ ଯେ କେବଳ ଇଲେକ୍ସନ୍ ସମୟରେ ଲୋକମାନଙ୍କୁ ମଦ, ମାଉଁସ, ପଇସାର ଲାଲଚ ଏବଂ ବଡ଼ ବଡ଼ ପ୍ରମିସ୍ର ଲାଲଚ ଦେଇକି ଲୋକଙ୍କର ଭୋଟ ନେଇକି ସରକାର ବନେଇ ଦିଅନ୍ତି, ଯାହାଫଳରେ 5 ବର୍ଷ ପାଇଁ, ଫର୍ 5 ଇୟର୍ସ ଦେଶ ବା ପଞ୍ଚାୟତ ବା ଲୋକ ପୁଣି ଅସୁବିଧାରେ। ସତ କହିବ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଭୋଟର ମୂଲ୍ୟ କେତେ ମିଳିଲା? 500 ନା 1000? ଯଦି 500 ମିଳିଛି, ତାହେଲେ 27 ପଇସା per day for 5 years। ଆଉ ଯଦି 1000 ଟଙ୍କା ମିଳିଛି, ତାହେଲେ 54 ପଇସା per day for 5 years। କ'ଣ ଆପଣଙ୍କ ଗୋଟେ ଭୋଟର ମୂଲ୍ୟ ସେତିକି? ନା friends, one vote is equal to one value for country. ଆପଣଙ୍କ ଗୋଟିଏ ଭୋଟ ଆପଣଙ୍କର, ଆପଣଙ୍କର ପରିବାରର, ଆପଣଙ୍କର ଗାଁ ଲୋକଙ୍କର ଭବିଷ୍ୟତ 5 ବର୍ଷ ପାଇଁ ଥାଏ। ତେଣୁ one vote equal to one value, 27 ପଇସା କିମ୍ବା 54 ପଇସା। ଆଚ୍ଛା କହିଲ ଫ୍ରେଣ୍ଡସ୍, ଆପଣଙ୍କର ଗାଁରେ ଆପଣଙ୍କ ପାଇଁ କରିବା, ଲଢ଼ିବା ଭଳିଆ, ସମାଜ ସାଙ୍ଗରେ ଛିଡ଼ା ହେବା ଭଳିଆ ପ୍ରକୃତରେ କାବିଲ ଲୋକଟେ ଜିତିଛି ନା ମଦ ମାଉଁସ ଦେଇ ଗୋଟେ ନେତାଟେ ଜିତିଛି? ପ୍ରକୃତରେ ସମାଜସେବୀ ଓ ନେତା ଭିତରେ ଗୋଟେ ଥିନ୍ ଲାଇନ୍ର ଡିଫରେନ୍ସ ଥାଏ। ସମାଜସେବୀ ବା ସୋସିଆଲ ୱାର୍କର ନିଜ ସମାଜ ପାଇଁ ଲଢ଼େ, ନିଜ ସମାଜ ସହିତ ଛିଡ଼ା ହୁଏ, ନିଜର ସମାଜର ହକ୍ର ଆୱାଜ ବୁଲନ୍ଦ କରେ ଆଉ ସମାଜର ଯିଏ ଡେଭଲପମେଣ୍ଟ କରେ, ସେ ହେଲା ସମାଜସେବୀ। ବଟ୍ ସମାଜର ଡେଭଲପମେଣ୍ଟକୁ ନିଜ ପକେଟରେ ଯିଏ ପୁରାଏ ଏବଂ ନିଜର ଡେଭଲପମେଣ୍ଟ କରିଥାଏ, ସେ ହେଲା ନେତା। ପ୍ରକୃତରେ friends, a leader should be a social worker, should not be a politician. ଇଲେକ୍ସନର ସମୟ ଚାଲିଛି ତ ପଞ୍ଚାୟତ ଇଲେକ୍ସନ୍ ଆମର ସରିଯାଇଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଛି। ତ ପଞ୍ଚାୟତି ରାଜ ବିଷୟରେ ଆମେ ଆଜି ଜାଣିବା। ଆକ୍ଚୁଆଲି ପ୍ରକୃତରେ ପଞ୍ଚାୟତି ରାଜ କ'ଣ, ପଞ୍ଚାୟତି ରାଜ ଇଣ୍ଟ୍ରୋଡ୍ୟୁସ୍ କ'ଣ ପାଇଁ କରାହେଇଥିଲା, ପଞ୍ଚାୟତି ରାଜ ଗଠନ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ତ୍ରିସ୍ତରୀୟ ପଞ୍ଚାୟତି ରାଜ କ'ଣ, କିଏ ପଞ୍ଚାୟତି ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ପ୍ରକୃତରେ ଆମର MLA, MP ଥାଇ ମଧ୍ୟ ପଞ୍ଚାୟତି ରାଜ ସିଷ୍ଟମ ଭାରତରେ ଲାଗୁ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର, କ୍ଷମତାର ଭାଗ ବଣ୍ଟନ। ସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ମିନ୍ସ କ୍ଷମତା ଜଣକ ହାତରେ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ମିନ୍ସ କ୍ଷମତାର ଭାଗ ବଣ୍ଟନ। ମିନ୍ସ ଫ୍ରେଣ୍ଡ, ଧରନ୍ତୁ ଗୋଟେ ଭାଷ୍ଟ ଏରିଆ ଅଛି, ଧରନ୍ତୁ ଆମ ଓଡ଼ିଶା ଗୋଟେ ରାଜ୍ୟ। ଓଡ଼ିଶାର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ସିଏ ଯଦି ଏକାକୀ ସବୁ ନିଷ୍ପତ୍ତି ନେଉଥାନ୍ତେ, ତାହେଲେ ସମସ୍ତଙ୍କ ପାଇଁ ଗୋଟେ ସମାନ ରୁଲ୍ସ ବା ସମାନ ନିୟମ କାନୁନ ବା ସମସ୍ତଙ୍କୁ ସମାନତା ଆକାରରେ ଦେଖନ୍ତେ। ଧରନ୍ତୁ ଗୋଟେ ଦୁଇଟା ଜିଲ୍ଲା ଅଛି, ଗୋଟେ ସମ୍ବଲପୁର, ଗୋଟେ କଟକ। ଧରନ୍ତୁ ଗୋଟେ ଚାଷକୁ ଗୋଟେ ଏକ୍ଜାମ୍ପଲ୍ ନେବା ଫ୍ରେଣ୍ଡସ୍। ସମ୍ବଲପୁର ଜିଲ୍ଲାରେ 70% ଚାଷ ଭଲ ହେଇଛି ଏବଂ କଟକ ଜିଲ୍ଲାରେ 20% ଚାଷ ଭଲ ହେଇଛି। ତ ଯଦି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତ ସମାନ ଆକାରରେ ସମସ୍ତଙ୍କୁ ସମାନ ଦେବେ। ତ କୃଷି ଲୋନ୍ ହିସାବରେ ସବସିଡ଼ି ଦେବେ ଚାଷୀମାନଙ୍କୁ। ତ ଧରନ୍ତୁ ସମ୍ବଲପୁର ଜିଲ୍ଲାର 70% ଚାଷ ହେଇଛି ମାନେ 30% ସବସିଡ଼ି ଦେଲେ ଚାଷୀମାନଙ୍କୁ। ଆଉ କଟକକୁ ବି ଯଦି 20% ଚାଷ ହେବି, ଯଦି 30% ଯଦି ସବସିଡ଼ି ଦେଲେ, କ'ଣ ସେଇଟା ସମାନତା ହେବ କି? ନା। ସମାନତା ଏଇଆ ହେବ ଯେ ଯେଉଁଠି 70% ଚାଷ ଭଲ ହେଇଛି, ତାକୁ 30% ସବସିଡ଼ି ଦିଆଯାଉ, ଆଉ ଯେଉଁଠି 20% ଚାଷ ଭଲ ଅଛି, ତାକୁ 80% ସବସିଡ଼ି ଦିଆଯାଉ। ପଞ୍ଚାୟତି ରାଜ ଇଣ୍ଟ୍ରୋଡ୍ୟୁସ୍ କରିବାର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ସ୍ଥାନୀୟ ଲୋକ, ଲୋକାଲ ଲୋକ ମାନେ ନିଜର ଏରିଆର ନିଷ୍ପତ୍ତି ନିଜେ ନେଇପାରେ। ଆପଣମାନେ ଏଇଠି ଗୋଟେ କୋଶ୍ଚିନ୍ କରିପାରିବେ ଯେ MLA, MP ସେମାନେ ତ ନିଜ ନିଜ ଏରିଆର ମାନେ ସବୁ ଆକାଉଣ୍ଟିଂ କରିପାରିବେ, ପୁଣି ପଞ୍ଚାୟତି ରାଜ ଗଠନ କରିବାର ଉଦ୍ଦେଶ୍ୟ କ'ଣ? ନା ଫ୍ରେଣ୍ଡସ୍, ଗୋଟେ ଗୋଟେ କନଷ୍ଟିଚୁଏନ୍ସି ଆଉ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ବି ବହୁତ ବଡ଼ ଭାଷ୍ଟ ଏରିଆ। ତ ସେ କ'ଣ ଗାଁକୁ ଗାଁ ଯାଇ ଯାଇକିରି କ'ଣ ସବୁ ମାନେ ଦେଖିପାରିବେ କି? ସେଇଥିପାଇଁ ଫ୍ରେଣ୍ଡସ୍, ତ୍ରିସ୍ତରୀୟ ପଞ୍ଚାୟତି ରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତ୍ରିସ୍ତରୀୟ ପଞ୍ଚାୟତି ରାଜ ମିନ୍ସ ଗାଁ ଲେଭେଲରେ, ଭିଲେଜ୍ ଲେଭେଲରେ ବା ଗାଁ ଲେଭେଲରେ ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲରେ ପଞ୍ଚାୟତ ସମିତି ଏବଂ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଲେଭେଲରେ ଜିଲ୍ଲା ପରିଷଦ। ପଞ୍ଚାୟତ ଗୋଟେ ନୂଆ ଟର୍ମ ନୁହଁ, ଏଇଟା ରାଜା ମହାରାଜ କାଳରୁ ଚାଲି ଆସିଥିଲା। ରାଜାମାନଙ୍କର ଗୋଟେ କିଙ୍ଗଡ଼ମ୍ ବା ସାମ୍ରାଜ୍ୟ ଥିଲା, ବଟ୍ ପ୍ରତ୍ୟେକ ଗାଁ ଲେଭେଲରେ ଗୋଟେ ଗୋଟେ ପଞ୍ଚାୟତ ଥିଲା ଆଉ ତାକୁ ସେଇଠି ଗୋଟେ ମୁଖିଆ ସରପଞ୍ଚକୁ ରଖାଯାଉଥିଲା। ଗ୍ରାମ ସ୍ୱରାଜ ବିଷୟରେ ବି ମହାତ୍ମା ଗାନ୍ଧୀ କହୁଥିଲେ। ଗ୍ରାମ ସ୍ୱରାଜ ମିନ୍ସ ଲୋକାଲ ସେଲ୍ଫ, ନିଜ ଗାଁକୁ ନିଜେ ରାଜ କରିବା। ରାଜ କରିବା ଇନ୍ the sense ଶାସନ କରିବା ବା ନିଜ ଗାଁର ସବୁ ଡିସିଜନ୍ ନିଜେ ନେବା। ବ୍ରିଟିଶ ଶାସନ ସମୟରେ ମଧ୍ୟ ଫ୍ରେଣ୍ଡସ୍, ଜଣେ ବ୍ରିଟିଶର୍ସ ଥିଲେ ଲର୍ଡ଼ ରାଇପନ୍, ସେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଥିପାଇଁ father of local self governance କହିଲେ ଲର୍ଡ଼ ରାଇପନ୍କୁ ବୁଝାଯାଏ। ଫ୍ରେଣ୍ଡସ୍, 1947 ମସିହା, 1947ରେ ଭାରତ ସ୍ୱାଧୀନ ହେଲା। କ'ଣ 1947 ମସିହାରେ ଆମର ପଞ୍ଚାୟତି ରାଜ ଲାଗୁ ହେଇଥିଲା କି? ନା। 1950, 1950 ମସିହାରେ ଭାରତର ସମ୍ବିଧାନ ଯେତେବେଳେ ଗଠନ କରାଯାଇଥିଲା, କ'ଣ ପଞ୍ଚାୟତି ରାଜ ଲାଗୁ ହେଇଥିଲା କି? ନା ଫ୍ରେଣ୍ଡସ୍, ଆର୍ଟିକିଲ୍ 40ରେ ଖାଲି ଜାଗା ଦିଆହେଇଥିଲା। 1957, 1957 ମସିହାରେ ବଲବନ୍ତ ରାୟ ମେହତା କମିଟି ଦ୍ୱାରା ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା 1957ରେ ଏବଂ 1959ରେ ରାଜସ୍ଥାନ ସର୍ବପ୍ରଥମେ ତା ରାଜ୍ୟରେ ୟାକୁ ଲାଗୁ କରିଥିଲା ଆଉ ସେକେଣ୍ଡଲି ଆନ୍ଧ୍ରପ୍ରଦେଶ ଲାଗୁ କରିଥିଲା। ଓଡ଼ିଶାରେ 1961, former chief minister Shri Biju Patnaik 1961ରେ ଓଡ଼ିଶାରେ ଲାଗୁ କରିଥିଲେ, ବଟ୍ ଷ୍ଟିଲ୍ ଇଏ ସମ୍ବିଧାନରେ ଜାଗା ପାଇନଥିଲା। 24th April, 24 April କୁ ପଞ୍ଚାୟତି ରାଜ ଦିବସ ହିସାବରେ ସାରା ଭାରତରେ ମନାଯାଏ, ବଟ୍ ଇନ୍ ଓଡ଼ିଶା ମାର୍ଚ୍ଚ 5, 5th of March, ସେଇଟା ହେଲା ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ। ସେଇ ଦିନଟା ହିଁ ପଞ୍ଚାୟତି ରାଜ ଦିବସ ହିସାବରେ ସାରା ଓଡ଼ିଶାରେ ମନାଯାଏ। Friend, 73rd Amendment Act 1992, 1992 73rd Amendment ଆକ୍ଟରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ସମ୍ବିଧାନରେ ଏବଂ 93ରେ, 1993ରେ ୟାକୁ ଲାଗୁ କରାହେଇଥିଲା, ସମ୍ବିଧାନରେ ଜାଗା ପାଇଥିଲା, ଗୋଟେ ନିୟମ ପ୍ରସ୍ତୁତ ହେଇଥିଲା। ବଲବନ୍ତ ରାୟ ମେହତା କମିଟି 1957ରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ତ୍ରିସ୍ତରୀୟ ପଞ୍ଚାୟତି ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସେଇଟା 73rd Amendment Act 1992ରେ ସମ୍ବିଧାନରେ ଲାଗୁ କରାହେଇଥିଲା ବା 93 ଆକ୍ଚୁଆଲି ପ୍ରକୃତରେ ଆକ୍ଟ ବା ଲାଗୁ ହେଇଥିଲା ଏବଂ ତାପରେ ପରେ ସାରା ଭାରତରେ ଏଇଟା ଗୋଟେ ସମ୍ବିଧାନରେ ନିୟମ କରିଦିଆହେଲା ପଞ୍ଚାୟତି ରାଜ ସିଷ୍ଟମକୁ। ପ୍ରକୃତରେ ତ୍ରିସ୍ତରୀୟ ପଞ୍ଚାୟତି ରାଜ ସିଷ୍ଟମ କ'ଣ? ତ୍ରିସ୍ତରୀୟ ମିନ୍ସ ଭିଲେଜ ଲେଭେଲ ବା ଗାଁ ଲେଭେଲରେ, ଗାଁ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ ଆଉ ଗ୍ରାମ ସଭା ଏ ଦୁଇଟା ଅଲଗା ଅଲଗା ଜିନିଷ, ବଟ୍ ରିଲେଟେଡ଼ ଜିନିଷ। ଗ୍ରାମ ସଭା means 18+ all the people of the village, means ସେ ପଞ୍ଚାୟତର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନତାକୁ ନେଇକି ଗ୍ରାମ ସଭା। ଗ୍ରାମ ସଭାର ସଭାପତି ଜଣେ ଥାଆନ୍ତି, ସେ ସରପଞ୍ଚ ନିଜେ। ଏବଂ ଗ୍ରାମ ପଞ୍ଚାୟତ ମିନ୍ସ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ VLW। VLW means village level worker, ଯେଉଁଟାକି ଡିରେକ୍ଟଲି ଗଭର୍ଣ୍ଣମେଣ୍ଟ ବା ସରକାର ସରପଞ୍ଚକୁ ସାହାଯ୍ୟ ବା ହିସାବ କିତାବ କରିବା ପାଇଁ ରଖିଥାନ୍ତି। ଏମାନଙ୍କୁ ନେଇକି ପଞ୍ଚାୟତ ଗଠନ। ଗ୍ରାମ ସଭାରେ କ'ଣ ହେଇଥାଏ? ଗ୍ରାମ ସଭାରେ ଡିସ୍କସନ୍ ହେଇଥାଏ ବା ଆଲୋଚନା ହେଇଥାଏ, କ'ଣ ଗାଁରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ମିନ୍ସ କେଉଁଠି ଲାଇଟ୍ ଲାଗିବାର ଅଛି, କେଉଁଠି ପୋଖରୀ ଖନନ କରିବାର ଅଛି, କେଉଁଠି ନଳକୂପ ବସାଇବାର ଅଛି, ଶିକ୍ଷା କେନ୍ଦ୍ର, ରୋଡ଼ ରାସ୍ତାର ସୁବିଧା ଅସୁବିଧା ସବୁ ସେଠି ଆଲୋଚନା କରାଯାଏ ଏବଂ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ତାକୁ କାର୍ଯ୍ୟକାରୀ କରିଥାଏ। ଯେଉଁଟା ବି ମାନେ ଟପ୍ ମୋଷ୍ଟ ପ୍ରାୟୋରିଟି ଜିନିଷ ଥିବ, ସେଇଟା ଗ୍ରାମ ସଭାରେ ପାସ୍ ହେବ ଏବଂ ଗ୍ରାମ ପଞ୍ଚାୟତ ସେଟାକୁ କାର୍ଯ୍ୟକାରୀ କରିଥାଏ। ଗ୍ରାମ ସଭାରେ ଆଉ ଗୋଟେ ଜିନିଷ ହେଇଥାଏ ଯେ ପ୍ରକୃତରେ ଗ୍ରାମ ପଞ୍ଚାୟତର ଲୋକ ବା ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଠିକ୍ ରୂପେ କାମ କରୁଛନ୍ତି ନା ନାହିଁ, ତାର ବି ତଦାରଖ ହେଇଥାଏ, ତାଙ୍କର ସମାଲୋଚନା ବି ହେଇଥାଏ ଏବଂ ତାଙ୍କୁ ଉପଦେଶ ବି ଦିଆଯାଇଥାଏ। ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତର ଦୁଇଟି କାର୍ଯ୍ୟ ଥାଏ, ଗୋଟେ ବାଧ୍ୟତାମୂଳକ ଆଉ ଗୋଟେ ଇଚ୍ଛାଧୀନ। ବାଧ୍ୟତାମୂଳକ କାମ କ'ଣ? ବାଧ୍ୟତାମୂଳକ କାମ ମିନ୍ସ ଶିକ୍ଷା କେନ୍ଦ୍ର, ରୋଡ଼ ରାସ୍ତା, ପୋଖରୀ ଖନନ, ପିଇବା ପାଣି ଯୋଗାଣ, ଏଇଟା ହେଲା ବାଧ୍ୟତାମୂଳକ। ଇଚ୍ଛାଧୀନ ମିନ୍ସ କଲ୍ୟାଣ ମଣ୍ଡପ, କୀର୍ତ୍ତନ ମଣ୍ଡପ। ଫ୍ରେଣ୍ଡସ୍, ଗ୍ରାମ panchayat means government at village level ବା ଗ୍ରାମ ସ୍ତରର ସରକାର କହିଲେ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତର ଆଉ ଗୋଟେ ମୁଖ୍ୟ କାମ ଥାଏ। ପ୍ରକୃତରେ ଯିଏ ବିଲୋ ଦି ପଭର୍ଟି ଲାଇନ୍ ଥାଏ ବା ଦାରିଦ୍ର୍ୟ ସୀମାରେଖା ତଳେ ଥାଏ, ତାକୁ ପ୍ରକୃତରେ ରାସନ ବା ରାସନ କାର୍ଡ଼, ଘରର ମାନେ ସୁବିଧା କରିବା, ଏସବୁ ଜିନିଷ ବି ଗୋଟେ ବାଧ୍ୟତାମୂଳକ ତାର ଗ୍ରାମ ପଞ୍ଚାୟତର କାମ। ବର୍ତ୍ତମାନ ଆମେ ଦେଖିବା ଗ୍ରାମ ପଞ୍ଚାୟତର ଆୟ। ଗ୍ରାମ ପଞ୍ଚାୟତର ଆୟ ଦୁଇ ପ୍ରକାର ଥାଏ, ଗୋଟେ ଅନୁଦାନ ଆଉ ଗୋଟେ ନିଜସ୍ୱ ଆୟ। ଅନୁଦାନ ମିନ୍ସ ସରକାରଙ୍କ ଅନୁଦାନ, ସରକାର ଯେଉଁ ପଇସା ଦିଅନ୍ତି ପୋଖରୀ ଖନନ ହେଉ, ଶିକ୍ଷା କେନ୍ଦ୍ର ପାଇଁ ୟା ପାଣି ପିଇବା ପାଣିର ଯୋଗାଣ ପାଇଁ, ଏଇଟା ସରକାର ଅନୁଦାନ କରିଥାନ୍ତି, ସେଇଟା ଗୋଟେ ତାଙ୍କର ଆୟ। ଆଉ ନିଜସ୍ୱ ଆୟ ମିନ୍ସ ଧରନ୍ତୁ ଗୋଟେ ପୋଖରୀ ନିଲାମ କରିଦିଆହେଲା ମାଛ ଚାଷ ପାଇଁ, ସେଇଠୁ କିଛି ଆୟ ମିଳିଲା ବା ଟିକସ ମିଳିଲା, ବଜାରରେ ଟିକସ କିଛି ମିଳିଲା, କେଉଁଠି ସାଇକେଲ ଷ୍ଟାଣ୍ଡ ହେଲା, ସେଇଠୁ କିଛି ଟିକସ ମିଳିଲା, ସେଇଟା ନିଜସ୍ୱ ଆୟ। ଗ୍ରାମ panchayat temporary body means only for 5 years, but ଗ୍ରାମ ସଭା ଏଇଟା ଗୋଟେ ପରମାନେଣ୍ଟ ବଡି। ସରପଞ୍ଚ 5 ବର୍ଷରେ ଥରେ ବଦଳିଲେ ଗ୍ରାମ ପଞ୍ଚାୟତ ବଦଳିଯିବ, ବଟ୍ ଗ୍ରାମ ସଭା ସେଇ ଲୋକ ତ ଥିବେ ନା। ଗ୍ରାମ ପଞ୍ଚାୟତକୁ ଗୋଟେ ନିର୍ମଳ ଗ୍ରାମ ପୁରସ୍କାର ମଧ୍ୟ ମିଳିଥାଏ। ନିର୍ମଳ ଗ୍ରାମ ପୁରସ୍କାର ଏଇଥିପାଇଁ ମିଳିଥାଏ, ଯେଉଁ ପଞ୍ଚାୟତରେ ପିଇବା ପାଣିର ବ୍ୟବସ୍ଥା ଥିବ ଏବଂ ଖୋଲାରେ ପରିସ୍ରା ନ କରିବା ପାଇଁ ସୁବିଧା ଥିବ ଏବଂ ସଫାସୁତୁରା ଯିଏ ମେଣ୍ଟେନ୍ କରିଥିବ, ତାଙ୍କୁ ସରକାର ନିର୍ମଳ ଗ୍ରାମ ପୁରସ୍କାର ପ୍ରଦାନ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଏ ଟପିକ୍ରୁ ଆମେ କି ପଏଣ୍ଟସ୍ କିଛିଟା ମନେ ରଖିଦେବା ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଲା 5 ବର୍ଷ ଏବଂ ଗ୍ରାମ ପଞ୍ଚାୟତର ମୁଖିଆ ହେଲେ ସରପଞ୍ଚ। 1957ରେ ବଲବନ୍ତ ରାୟ ମେହତା କମିଟି ଦ୍ୱାରା ତ୍ରିସ୍ତରୀୟ ପଞ୍ଚାୟତିରାଜ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। 73rd Amendment Act 1992ରେ ଏହାକୁ ସମ୍ବିଧାନରେ ଗୃହୀତ କରାଯାଇଥିଲା। 1993ରେ ୟାକୁ ଲାଗୁ କରାହେଇଥିଲା। ସର୍ବପ୍ରଥମେ ରାଜସ୍ଥାନ 1959ରେ ପଞ୍ଚାୟତିରାଜ ସିଷ୍ଟମକୁ ଲାଗୁ କରିଥିଲା, ତାପରେ ପରେ ଆନ୍ଧ୍ରପ୍ରଦେଶ କରିଥିଲା। 1961ରେ ଫର୍ମର ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାରେ ପଞ୍ଚାୟତିରାଜ ସିଷ୍ଟମ ଲାଗୁ ହେଇଥିଲା। ତ ଫ୍ରେଣ୍ଡସ୍, I Hope ଏଇ ଟପିକ୍ଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, କିଛି ମନେ ରଖିବା ବା ଶିଖିବା ଭଳିଆ ଜିନିଷ ଆପଣଙ୍କୁ ମିଳିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ପ୍ଲିଜ୍ ନିଜର ସାଙ୍ଗ, ନିଜ ପରିବାର ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରନ୍ତୁ। Thank you.